ଗଲା ବର୍ଷ ମୁଇଁ ଠିକ୍ ବଡ଼ି ପକା ଟାଇମ୍ରେ ଛାଡ଼ିଥିଲି କଖାରୁ ବଡ଼ି ଆଉ ଲିଆ ବଡ଼ି, ଯେନ୍ ଦୁଇଟା ଭିଡ଼ିଓକେ କି ଆପଣମାନେ ବହୁତ ସାରା ଭଲ ପାଇବାଟେ ଦେଇଛନ୍ ଆଉ ବହୁତ ସାରା ଭ୍ୟୁଜ୍ ଦେଇଛନ୍। ତ ସେଥିର୍ଲାଗି ବୋଲିକରି ମୁଇଁ କିଛି ଦିନ ଆଗରୁ ହିଁ ଆନାଉନ୍ସ କରିଥିଲି କି ମୁଇଁ ଆପଣମାନଙ୍କର ଲାଗି ଆହୁରି କିଛି ଗୋଟେ ସ୍ପେଶାଲ୍ ଆଣୁଛେଁ ଦାଲଚିନିରେ। ତ ସେଥିର୍ଲାଗି ଚାଲୁନ୍, ମୁଇଁ ଆପଣମାନଙ୍କର ଲାଗି ନେଇକିରି ଆସିଛେଁ ଫୁଲ୍ ବଡ଼ି, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ସ୍ପେଶାଲିଟି ଏ। ତ ଚାଲୁନ୍ ତାହେଲେ ଡେରି ନାଇଁ କରି କରି ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଇନେ ଆମେ ନେଇଯାଇଛୁଁ 1 କେଜି ବିରି, ଯେନ୍ଟାକି କି ଆମେ ବତରାମା। ତ ଏଇଟା ଟିକେ ଭିଲେଜ୍ ବାଲା ସିନ୍ ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛେଁ, କାଁ ହେଲା କି ମୁଇଁ ଯାଇଥିଲି ମାମୁଁ ଘରକେ। ଆଣ୍ଡ ମାମୁଁ ଘରେ କେନ୍ତା କରି ବରି ପକା ହେସି, କାଣା ହେସି, ସେନର୍ ପରିବେଶ କେନ୍ତା ଥିସି, ମୁଇଁ ସେସବୁ ଜିନିଷ୍ ବି ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଆମେ ପଲେଇ ଆସିଲାନ ପବ୍ଲିକ୍ ଟେପ୍କେ, ଯେନେକି ପାଏନ୍ ଆସ୍ବା। ଆଉ ସେ ଟାଇମ୍ରେ ଆମେ ତାହାକେ ଭଲ୍ ଭାବେ ମଗଦି ମଗଦି କରି, ଅଖଲେଇ ପଖଲେଇ କରି ଧୁଇଦେମା, ଯେନ୍ତାକି ସେଥିରେ ବିରିର ଯେନ୍ ଧଲା ପାଏନ୍ ଅଛେ ସେଟା ବାହାରି ଯିବା ଆଉ ଯାହା କିଛି ବି ଫେପଲ୍ ଫେପଲ୍ ବାହାରବାର୍ ଅଛେ ସବୁ କିଛି ବାହାରି ଯିବା। ଆମକୁ ଇତାକେ ସେତେବେଲେ ତକ୍ ଭଲସେ ଧୁଇବାର୍ ଅଛେ, ଯେତେବେଲେ ତକ୍ କି ପାଏନ୍ ପୁରାପୁରି ନିର୍ମଲ ନାଇଁ ହେଇଯିବା। ପୁରାପୁରି ସଫା ପାଏନ୍ ଆସବାର୍ ତକ୍ ଆମେ ଇତାକେ ହେନ୍ତା କରି ହିଁ ଧୋଉଥିମାନ। ଏନ୍ତା କରି ବହୁତ ଥର ଧୋଇ ସାରିଲା ପରେ ଦେଖୁନ୍, ହେଇଗଲାନ ପୁରାପୁରି କ୍ଲିନ୍ ଆମର୍ ବିରି। ସେଥିରେ ଆମେ ଇହାଦେ ଦେଇଦେମା ଏଗେନ୍ ପାଏନ୍ ଆଉ ସେଟାକେ ଭଲସେ ଗୋଟେ ରାତି ଲାଗି ଭିଜେଇକି ରଖିଦେମା। ଏଇଟା ହଉଛେ ନେକ୍ସଟ ଦିନ ମର୍ଣ୍ଣିଂର, ଯେନ୍ଟାକି ଜିରା, ଅଦା ଆଉ ଲାଲ ମିର୍ଚା ତିନି ଚାରିଟାକେ ଗ୍ରାଇଣ୍ଡିଙ୍ଗ କରିଦିଆ ହେଇଛେ। ଆପଣ ଶିଲେ ବି ବାଟି ପାରନ୍, ତାର୍ ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସ୍ବା। ତାର୍ପରେ ଆମେ ସିଆଡ଼େ ଆମର୍ ଯେନ୍ ବିରି ଥିଲା ତାହାକେ ଆମେ ବାଟି ଦେଇଥିଲା। ତାପରେ ଇହାଦେ ହଉଛେ ଅସଲ କାମ, ଯେନ୍ଟାକି ହଉଛେ ବିରି ଫେନବାରଟା। ତ ଆମେ ଇନେ ବିରି ଫେନବାର୍ ଲାଗି ବାହାର କରିଦେଲାନ। ତ ପହଲା ସେ ତାକେ ଦୁଇ ଭାଗ କରିଦେବେ ଆଉ ଗୋଟେ ଭାଗକେ ପହଲା ନେମା। ଏକାଥରକେ ସବୁ ଯଦି ଫେନ୍ମା ତାହେଲେ ଫେନ୍ ବେଶୀ ଭଲ୍ ନାଇଁ ହୁଏ, ହାତ ବି ପେନ୍ ହେବା। ତ ଆମେ ଦୁଇ ଭାଗ କରି କର୍ମା। ତ ସବୁଠାନୁ ପହେଲା ଯେତେବେଲେ ଏନ୍ତା କିଛି ଗୋଟେ ବଡ଼ ପଥର ୟା ଫିର୍ ସିଲ୍ ନେଇଯିମା ଆଉ ଆମର୍ ପିଠଉ ଭିତରେ ଯେତେ ଲମ୍ସ ଅଛେ ପହେଲା ତାହାକେ ଆମେ ହାତେ ମଗଦି ମଗଦି କରି କ୍ଲିୟର୍ କରିଦେମା। ଆଣ୍ଡ ସେଟାକେ ବହୁତ ଭଲସେ ଟିକେ ସଫ୍ଟ କରିଦେଲା ପରେ ସେଥିରେ ଆମେ ପକାମା ଯେନ୍ ଆମେ ପେଷ୍ଟ ବନେଇଥିଲା ଜିଞ୍ଜର ଆଉ ଜିରା ଆଉ ଲାଲ ମିର୍ଚର, ସେତାର 50% ଇନେ ପକାବାର ଅଛି, ଯେହେତୁ ବାକି 50% ଆମେ ରଖ୍ମା ସେକେଣ୍ଡ ପାର୍ଟର ଲାଗି। ଏଗେନ୍ ତାହାକେ ଏନ୍ତା ଆଙ୍ଗୁଠିରେ ବହୁତ ସ୍ମୁଥଲି ତାହାକେ ହଲେଇ ହଲେଇ କରି ଫେନବାର୍ ଅଛେ। ସେଥିରେ ଆମେ ଅଧା ଗିନା ପାଏନ୍କେ ଟିକେ ଟିକେ କରି ଦେମା, କାଏଁ କି ସେ ତାର୍ ଦ୍ୱାରା ଇ ଯେନ୍ ଆମେ ଯାହା କିଛି ବି କରୁଛୁଁ ପିଠଉଟା, ଏଇଟା ବହୁତ ଫ୍ଲପି ହେସି। ତ ଏନ୍ତା କରି କରି ତାହାକେ ଆମେ ଫେନବାର୍ ଅଛି। ତ ସେଥିରେ ଟିକେ କର୍ ମେଥି ପାଉଡ଼ର ଦେମା, ଟିକେ ନୁନ୍ ଦେମା ଆଉ ଏଗେନ୍ ତାହାକେ ଆମେ ଫେଣ୍ଟମା। ମେଥି ପାଉଡ଼ର ଦେବାର୍ ମେନ୍ ରିଜନ୍ ହଉଛେ କି ବଡ଼ି ଆମକୁ ବର୍ଷ ବର୍ଷ ତକ୍ ବି ଷ୍ଟୋର୍ କରବାର୍ ଲାଗି ରଖବାର୍ ଲାଗି ପଡ଼୍ସି। ତ ତାର୍ ଦ୍ୱାରା କାଣା ହେସି କି ସେଥିରେ କୌଣସି ପ୍ରକାର ପୋକ୍ ନାଇଁ ଲାଗେ ଆଉ ଗୋଟେ ଧିମି ଧିମିସା ଗୋଟେ ସୁଗନ୍ଧ ବି ଆଏସି। ତ ଯେତେବେଲେ ତକ୍ ବହୁ ବିରିକେ ଫେନୁଛନ୍, ମୁଇଁ ସେତେବେଲେ ତକ୍ ଇଆଡ଼େ ଆମର୍ ଯେନ୍ ଫୁଲ୍ ଟାଟ୍ ଅଛେ ତାହାକେ ରେଡ଼ି କରିଦଉଛେଁ ଆଉ ସେଥିରେ ଦୁଇଟା ଭିଜାଲା କପଡ଼ା ଏନ୍ତା କରି ପକେଇ ଦଉଛେଁ। ଇ ଜାଗାରେ ଆମେ ଟେରିକଟ୍ର କପଡ଼ା ନେଇଛୁଁ, ଯାହାର ଦ୍ୱାରା କି ବରି ବହୁତ ଭଲ୍ ହିସାବେ କାଢ଼ଲା ଟାଇମ୍ରେ କାଢ଼ି ହେସି, ଯେତେବେଲେ ସେଟା ଶୁଖି ଯାଏସି। ତ ତାହାକେ ଟିକେ ଭିଜେଇ କରି ନେବାର୍ ଅଛେ। ଆଉ ଇନେ ନେଇଯାଇଛୁ ଆମେ ଏକଦମ ସ୍ଲାଇଟଲି ଟିକେ ବାଗିର୍ ହିଙ୍ଗୁ। ହିଙ୍ଗୁ ବି ଏଗେନ୍ ସେମ୍, ବାସ୍ନା ବହୁତ ଭଲ୍ ରହେବା ଆଉ ତାର୍ ଦ୍ୱାରା ପୋକ୍ ନାଇଁ ଲାଗନ୍। ଏନ୍ତା କରି 45 ମିନିଟ୍ରୁ 50 ମିନିଟ୍ ତକ୍ ଫେନଲା ପରେ ଯେତ୍କି ବେଲ୍କେ ସେଟା ବହୁତ ଉଶାସ ହେଇଯିବା, ବହୁତ ଫ୍ଲପି ହେଇଯିବା, ପୁରାପୁରି ଫୋମ୍ ଟାଇପ୍ର ଲାଗି ବସ୍ବା ସେଟା, ସେହି ଟାଇମ୍ରେ ତାହାକେ ଆମକୁ କାଢ଼ି ନେବାର ଅଛି ଆଉ ଏନ୍ତା ହାତର ସାହାଯ୍ୟରେ ଏନ୍ତା କରି ବହୁତ ଛୋଟ ଛୋଟ ସା ଆମକୁ ବଡ଼ି ପକାବାର ଅଛି। ତ ଏଇନେ କିଛିଟା ଛୋଟିଆ ଛୋଟିଆ ଟିପ୍ସ, ଯେନ୍ତା କି ହିଙ୍ଗୁ ସବୁଠାନୁ ଲାଷ୍ଟରେ ହିଁ ଦେବେ, ମେଥି ପାଉଡ଼ରକେ ମଝିରେ ଦେବେ, ଅଧା ଗିନା ପାଏନ୍କେ ମଝି ମଝିରେ ଟିକେ ଟିକେ ଦେଇ ଦେଇକରି ତାହାକେ ଫେନୁଥିବେ। ଆଣ୍ଡ ମସଲା ଯେନ୍ ଆମେ କରିଥିଲା ତାହାକେ ଟିକେ କର୍ ସଫ୍ଟ ବନେଇ ସାରିଲା ପରେ ଯାଇକରି ପକାବେ ଆଉ ଷ୍ଟାର୍ଟିଂରୁ ଏକା ନାଇଁ ପକେଇଦେବେ। ଆଉ ବାକି ରହିଲା, ଏଇଟା ହଉଛି ଗାଁର ପରିବେଶ। ତ ଏଇନେ ସମସ୍ତେ ମିଶିକରି ସବୁ କାମ କରସନ୍। ତ ଇହାଦେ ଆପଣମାନେ ଯେନ୍ ଦେଖିଲେ ସେଟା ମୋର୍ ହାତ ଏ। ମୁଇଁ ବି ଟିକେ ଟ୍ରାଏ କଲି ପକାବାର୍ ଲାଗି ଛୋଟ ଛୋଟ ସା ବରି। ଆଉ ଏଇଟା ହଉଛି ନେକ୍ସଟ ଡେ, ମାନେ ପୁରା ଗୋଟେ ଦିନ ପୁରା ଖରାରେ, ପୁରା ପ୍ରଚଣ୍ଡ ଖରାରେ ସେଟା ଶୁଖି ସାରିଲା ପରେ ନେକ୍ସଟ ଡେ ସେଟା ଏନ୍ତା ଦିଶବା। ଆଉ ଏନ୍ତା ଦିଶଲା ପରେ ଏଇଟା ମୁଇଁ ସେ ସବୁକେ ଉସ୍କେଇ ଦଉଛେଁ, ତାକି ଆମେ ସେଟାକେ ପଲ୍ଲା ଗୋଟେ ଉପରେ ରଖିକରି ଆରାମସେ ଶୁଖେଇ ପାର୍ମା। ଆଉ ଆପଣମାନେ ଦେଖିପାରୁଥିବେ କେତେ ଇଜିଲି ସେଟା ଖୁଲି ଯାଉଛେ ଆଉ କେତେ ବଢ଼ିଆ ସଫ୍ଟ ହେଇକରି ହେଇଛେ ବରି।
ଆଉ ତାର୍ କଲର୍ ବି ବହୁତ ବଢ଼ିଆ ଆସିଛେ। ତ ଫୁଲବରି କେନ୍ଥିରେ ୟୁଜ୍ ହେସି? ଫୁଲବରିକେ ଆମେ ଶାଗ୍ ମାନକେ ୟୁଜ୍ କରସୁଁ, ଯେନ୍ତା କି ମୁନଗା ଶାଗେ ଦେଲା କି ଆଉ ବି ଯେନ୍ ଯେନ୍ ଶାଗ୍ ଅଛେ ଯେନ୍ଥିରେ କି ବରି ପକେଇକି ରାନ୍ଧସୁଁ। ତ ଫୁଲବରି ସ୍ପେଶାଲି ସେସବୁ ଜିନିଷ୍ରେ ୟୁଜ୍ ହେସି। ତ କେତେ ଲୋକ୍ ଅଛନ୍ ଯେନ୍ମାନେ କି ଫୁଲବରିରେ ଯେନ୍ତା ମୁଇଁ ଆପଣମାନଙ୍କୁ ଦେଖାଲି, ମସଲା ମୁସଲି ସବୁ ଜିନିଷ୍ ଦେଇକରି କରସନ୍। ଆହୁରି ବହୁତ ଜଣ ଅଛନ୍ କିଛି ନାଇଁ ଦିଅନ୍, ଖାଲି ଜିରା ଟିକେ ବି ପକେଇ ଦେସନ୍। ତ ହେନ୍ତା କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାଇଁନ, ଏଇଟା ପକାବାର ଅଛି କି ସେଟା ପକାବାର ଅଛି। ଆପଣଙ୍କୁ ଯେନ୍ତା ଇଚ୍ଛା, ଯେନ୍ତା ଆପଣଙ୍କର ସୁବିଧା, ଆପଣ ସେନ୍ତା ବି କରିପାରିବେ। ତ ଏଇଟା 3-4 ଦିନ ଲାଗି ଆମେ ତାକେ ଖରାରେ, ଏଗେନ୍ ପ୍ରଚଣ୍ଡ ଖରାରେ ପୁରା ବହୁତ ବଢ଼ିଆ ହିସାବେ ଶୁଖେଇଦେମା ଆଣ୍ଡ ଏଇଟା ରେଡ଼ି ହେଇଯିବା ଖାଇବାର୍ ଲାଗି। ଆଉ ବର୍ଷ ବର୍ଷ ତକ୍ ଇତାକେ ଷ୍ଟୋର୍ କରିକି ରଖୁନ୍, ଆପଣ ନିଜେ ବରି ବନଉନ୍, ନିଜ ରିଲେଟିଭ୍ ମାନଙ୍କର ସାଙ୍ଗେ ବାଣ୍ଟୁନ୍ ଆଉ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଉନ୍। ଭିଡ଼ିଓ ଯଦି ଭଲ ଲାଗୁଛେ ତାହେଲେ ଗୋଟେ ଲାଇକ୍ କରିଦଉନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ସେୟାର କରିଦଉନ୍।